ଚମ୍ପା ବ୍ଲକ ଅନ୍ତର୍ଗତ ରିମୁଳି ଗ୍ରାମରେ 50ତମ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ କି ରିମୁଳି ଗ୍ରାମରେ ଆଜକୁ ଦୀର୍ଘ 50 ବର୍ଷ ଧରି ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିଠାରୁ 3 ଦିନ ଧରି ଏହି 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଏହି 24 ପ୍ରହର ନାମଯଜ୍ଞର 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ହରିନାମ ସଂକୀର୍ତ୍ତନ 14 ଏପ୍ରିଲଠାରୁ ଆରମ୍ଭ ହୋଇ 16 ଏପ୍ରିଲ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 12 ଏପ୍ରିଲ ଏବଂ 13 ଏପ୍ରିଲ 2 ଦିନ ଧରି ସନ୍ଧ୍ୟା 7ଟାରୁ 11ଟା ପର୍ଯ୍ୟନ୍ତ ପ୍ରବଚକ ମିନତୀ ସ୍ୱାଇଁଙ୍କ ପ୍ରବଚନରେ ଆୟୋଜନ କରାଯାଇଥିଲା। 24 ପ୍ରହର ନାମଯଜ୍ଞରେ ସର୍ବମୋଟ ଛଅଟି ଦଳ ଯୋଗ ଦେଇଥିବା ବେଳେ ଦାରସାହି, ପାହାଡ଼ପୁର, କାଣ୍ଡସରରୁ ତିନୋଟି ମହିଳା ଦଳ ଏବଂ ଭଣ୍ଡଗାଁ, ଦାରୁଦା, ରିମୁଳିରୁ ତିନୋଟି ଦଳ ଯୋଗ ଦେଇଥିଲେ। 24 ପ୍ରହର ନାମଯଜ୍ଞ ଶୁଣିବା ପାଇଁ ରିମୁଳି ତଥା ଆଖପାଖ ଗାଁରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରିମୁଳି ଗ୍ରାମ କମିଟି ତଥା ରିମୁଳି ଗ୍ରାମବାସୀଙ୍କ ସହଯୋଗରେ 50ତମ 24 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.